ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ଦୁଃଖର 10ଟି କାରଣ। ଏପରି କିଛି 10ଟି କାରଣ ରହିଅଛି, ଯଦି ଆପଣ ଏହିସବୁ କାରଣ ମଧ୍ୟରୁ କୌଣସି ଗୋଟିଏ କାରଣ ବି କରୁଥାନ୍ତି ତ ଆପଣଙ୍କ ଜୀବନରେ ଦୁଃଖ ଆସିବାଟା ନିଶ୍ଚୟ ଅଟେ। ତ ଏହିସବୁ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ ଏବଂ ଏହିସବୁ ଭୁଲ କରନ୍ତୁ ନାହିଁ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ କ'ଣ ସବୁ ଏପରି କାରଣ ରହିଛି, କ'ଣ ସବୁ କାମ ଏପରି ଆପଣ କରୁଛନ୍ତି ଯାହାଫଳରେ ଆପଣଙ୍କ ପାଇଁ ଏହା ଆଗାମୀ ସମୟରେ ଦୁଃଖର କାରଣ ହୋଇଥାଏ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମେ ଆସନ୍ତୁ ଜାଣିବା, ଯଦି ଆପଣ ଡେରିରେ ଶୋଉଛନ୍ତି ଏବଂ ଡେରିରେ ଉଠୁଛନ୍ତି। ଯେପରିକି ଆପଣ ଜାଣିଛନ୍ତି କି ବ୍ରାହ୍ମ ମୁହୂର୍ତ୍ତରେ ଉଠିବାକୁ ବହୁତ ହିଁ ଶୁଭ ବିଚାର କରାଯାଏ, କିନ୍ତୁ ଆମମାନଙ୍କ ବ୍ୟସ୍ତତା ବହୁଳ ଜୀବନ ମଧ୍ୟରେ କିଛି ଏପରି କାମ ରହିଯାଇଥାଏ, ଆମେ ଡେରି ରାତିରେ ଶୋଇଥାଉ ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠିପାରିନଥାଉ। ଆପଣ ଯଦି ବା ବ୍ରାହ୍ମ ମୁହୂର୍ତ୍ତରେ ନ ଉଠି ପାରୁଛନ୍ତି, ଟିକେ ଡେରି ହେଲେ ଚଳିବ। ସଦାସର୍ବଦା ଧ୍ୟାନ ରଖନ୍ତୁ କି ସୂର୍ଯ୍ୟଙ୍କ ଉଦୟ ପୂର୍ବରୁ ଆପଣ ନିଶ୍ଚିନ୍ତ ଉଠିଯାଆନ୍ତୁ। ଏପରି ଯଦି ଆପଣ ନ କରୁଛନ୍ତି ଏବଂ ଡେରି ରାତିରେ ଶୋଉଛନ୍ତି ଏବଂ ଡେରିରେ ଉଠୁଛନ୍ତି, ଦେଖନ୍ତୁ ଆପଣ ଯାହା ବି କାମ କରୁଛନ୍ତି, ଯାହା ବି କିଛି ପରିଶ୍ରମ କରୁଛନ୍ତି, ଯାହା ପାଇଁ ବି ପରିଶ୍ରମ କରୁଛନ୍ତି, କିନ୍ତୁ କ'ଣ ଲାଭ ଯେବେ ଆପଣଙ୍କର ଶରୀର ଖରାପ ହୋଇଯିବ। ଦେଖନ୍ତୁ, ଗୋଟିଏ କଥା ଅଛି କି ଦୁଃଖେ ଅର୍ଜିତ ଯେତେ ଧନ ସେ କିବା ସୁଖେ ପ୍ରୟୋଜନ। ଯେଉଁ କର୍ମକୁ ଆପଣ ଅଧିକ ଦୁଃଖ ଅଧିକ କଷ୍ଟ କରି ଅର୍ଜନ କରିଥିବେ, ସେ ଧନ କେବେ ଆପଣଙ୍କର ସୁଖରେ ଲାଗିପାରିବ ନାହିଁ। ଆପଣ ତାହାଦ୍ୱାରା ସୁଖୀ ଜୀବନ ବିତାଇ ପାରିବେ ନାହିଁ। ଆପଣ ସଦାସର୍ବଦା ସନ୍ତୁଷ୍ଟ ରୁହନ୍ତୁ, ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ସଦାସର୍ବଦା ଏପରି କିଛି କାମ କରନ୍ତୁ ଯେପରିକି ଆପଣ ଠିକ୍ ସମୟରେ ଶୋଇପାରିବେ ଏବଂ ଠିକ୍ ସମୟରେ ଉଠିପାରିବେ। ଶୋଇବାର ଏବଂ ଉଠିବାର ସମୟ ଫିକ୍ସ ରଖନ୍ତୁ। ତା ସହିତ ଆଉ ଗୋଟିଏ ଭୁଲ ଆମେ ପ୍ରାୟତଃ ଆମମାନଙ୍କ ଜୀବନରେ କରିଥାଉ କି କଥା କଥାରେ ମିଛ କହିଥାଉ। ଗେଲରେ ହେଉ, ଥଟ୍ଟାରେ ହେଉ ବା କାହାକୁ କୌଣସି କାମରେ ମଜାରେ ଆମେ ମିଛ ମଧ୍ୟ କହିଦେଇଥାଉ, ବିନା କାରଣରେ ମିଛ କହିଥାଉ। ଯଦି ଆପଣ ଏପରି କିଛି ଭୁଲ କରୁଛନ୍ତି, ସଦାସର୍ବଦା କିଛି ନା କିଛି ମିଛ କହିଦେଉଛନ୍ତି, ତ ଏହି ଅଭ୍ୟାସଟି ଆପଣଙ୍କୁ ଜୀବନରେ କେବେ ବି ଉଠିବାକୁ ଦେବ ନାହିଁ। ଆପଣ ଜୀବନରେ ସଦାସର୍ବଦା ପଛରେ ରହିବେ। ଏହାଦ୍ୱାରା ଆପଣଙ୍କୁ ସମାଜରେ ନିନ୍ଦାର ପାତ୍ର ହେବାକୁ ପଡ଼ିବ। ଆପଣଙ୍କୁ କେହି ବି ବିଶ୍ୱାସ କରିବେ ନାହିଁ। ଆପଣଙ୍କ କଥାର ମୂଲ୍ୟ ରହିବ ନାହିଁ। ଆପଣ ଯାହା ବି କହିବେ, ଆପଣଙ୍କ କଥାକୁ ଲୋକ କେବେ ବି ବିଶ୍ୱାସ କରିବେ ନାହିଁ। ଭାବିବେ ଯେ ଲୋକଟି ମିଛ କହୁଥିବ, କାରଣ ଏ ପ୍ରାୟତଃ କଥାରେ ମିଛ କହିଥାନ୍ତି। ଯେଉଁମାନେ ବି ପ୍ରାୟ କଥାରେ ଛୋଟିଆ ଛୋଟିଆ କଥାରେ ମିଛ କହିଦେଇଥାନ୍ତି, ଲାଗେ କି ଏ କ'ଣ ଏ କଥା, କିନ୍ତୁ ଏହି ଛୋଟିଆ ଛୋଟିଆ ମିଛ ଆପଣଙ୍କୁ ଭବିଷ୍ୟରେ ଅଧିକ କ୍ଷତିକାରୀ ସାବ୍ୟସ୍ତ ହୋଇଥାଏ। ତ ଯେତେ ଦୂର ସମ୍ଭବ ଆପଣ ସଦାସର୍ବଦା ସତ୍ୟର ପକ୍ଷ ନିଅନ୍ତୁ। ଟିକେ ସମୟ ଭାବିକି କୁହନ୍ତୁ। ଯାହା ବି କିଛି କହୁଛନ୍ତି ଟିକେ ସମୟ ଭାବିକି କହିଲେ କେବେ ବି ଆପଣ ଦେଖିବେ ମିଛ କହିପାରିବେ ନାହିଁ। ସତ କହିବାକୁ ଚେଷ୍ଟା କରନ୍ତୁ, ମିଛ କହିବାକୁ ନୁହେଁ। କାରଣ ମିଛର ବହୁତ ପିଲାଛୁଆ ଯାଆନ୍ତି ଏବଂ ସତ ବାଞ୍ଛ ହୋଇଥାଏ। ଏପରି କାହିଁକି କୁହାଯାଇଥାଏ କି ସତର କୌଣସି କାଟ୍ୟ ନାହିଁ। ସତ ଗୋଟିଏ ଥର କହିଦେଲେ ସରିଲା, କିନ୍ତୁ ଆପଣ ଯଦି ଗୋଟିଏ ମିଛ କହିବେ ତ ଆପଣ ତା ପାଇଁ 50ଟା ମିଛ କହିବାକୁ ପଡ଼ିବ। ତ ମିଛର ଆଶ୍ରୟ କେବେ ବି ନିଅନ୍ତୁ ନାହିଁ, ବିନା କାରଣରେ କେବେ ମିଛ କୁହନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା, ଆପଣ ଯଦି କାହାକୁ କିଛି ଦେଉଛନ୍ତି କିମ୍ବା କାହାଠାରୁ କିଛି ନେଉଛନ୍ତି, ଏହାର ହିସାବ ଆପଣ ରଖନ୍ତୁ। ଟଙ୍କାଟିଏ ନିଅନ୍ତୁ, ଆଠଣାଟିଏ ନିଅନ୍ତୁ ବା ଯାହା ବି କିଛି ନିଅନ୍ତୁ, କୌଣସି ବି ଦିଗରୁ ଯଦି ଆପଣଙ୍କୁ କୌଣସି କ୍ଷେତ୍ରରୁ ଯଦି ଆପଣଙ୍କୁ କିଛି ଆପଣଙ୍କୁ କେହି ସାହାଯ୍ୟ କରୁଛି କିମ୍ବା ଆପଣ କାହାକୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ତ ତାହାର ଆପଣ ହିସାବ ରଖନ୍ତୁ। କାହାକୁ ଆପଣ ଠକନ୍ତୁ ନାହିଁ କି କାହାକୁ ଆପଣଙ୍କୁ ଠକିବାକୁ ଦିଅନ୍ତୁ ନାହିଁ। କେହି ଯଦି ଆପଣଙ୍କଠାରୁ ପଇସା ନେଇଛନ୍ତି, ତାଙ୍କୁ ଉଚିତ ସମୟରେ ମାଗନ୍ତୁ ଏବଂ ତାଙ୍କଠାରୁ ଆଣନ୍ତୁ। ଏବଂ ଆପଣ ମଧ୍ୟ କାହାଠାରୁ ଯଦି ପଇସା ନେଇଛନ୍ତି, ଧାର କରଜ କରିଛନ୍ତି, ତାଙ୍କୁ ଉଚିତ ସମୟରେ ଦେବାକୁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରନ୍ତୁ। ଏହି ଛୋଟିଆ ଛୋଟିଆ ଭୁଲ ଆମକୁ ପଛକୁ ଟାଣିଥାଏ। ତା ସହିତ ଆଉ ଗୋଟିଏ ଏକ ଭୁଲ, ଯାହାକି ଚତୁର୍ଥ ଭୁଲ ବିଚାର କରାଯାଉଛି ଆପଣଙ୍କ ପାଇଁ ବିଶେଷ ରୂପେ, ଆପଣ କୌଣସି କାମ ଠିକ୍ ସମୟରେ ନ କରିବା। ଯେକୌଣସି ଆପଣଙ୍କୁ କାମ ଦିଆଯାଏ, ଆପଣ ତାକୁ ତୁରନ୍ତ ସାରି ଦିଅନ୍ତୁ। ଶରୀର ଭଲ ଥାଉ ବା ନଥାଉ, ମନ ଭଲ ଥାଉ ବା ନଥାଉ, ଆପଣ ଯେଉଁ ବି ପରିସ୍ଥିତିରେ ଥାଆନ୍ତୁ, ଆପଣ ଉଚିତ ସମୟରେ ଉଚିତ କାମ କରନ୍ତୁ, ଠିକ୍ ସମୟରେ କାମକୁ ସମ୍ପୂର୍ଣ୍ଣ କରନ୍ତୁ। ଦେଖିବେ ଯଦି ଆପଣଙ୍କର ଏପରି କିଛି ଅଭ୍ୟାସ ଆପଣ କରିବେ, ଆପଣ ଶରୀର ବି ସହଜରେ ରୋଗଗ୍ରସ୍ତ ହେବ ନାହିଁ, ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଏହିସବୁ କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତ ଏହି ଏକ ଛୋଟିଆ କଥା, ଆପଣ ଯଦି ଠିକ୍ ସମୟରେ କାମ କରନ୍ତି, ସମୟାନୁବର୍ତ୍ତିତା ହୁଅନ୍ତି, ତ ଦେଖିବେ ଆପଣଙ୍କ ଜୀବନରେ ଚମକ ଆସିଯିବ, ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ତା ସହିତ ଆଉ ଗୋଟିଏ କଥା, ଗୋଟିଏ କାମ କରନ୍ତୁ କି ସଦାସର୍ବଦା ଯାହା ବି ଆପଣ ରୋଜଗାର କରୁଛନ୍ତି, ଯଦି 100 ଟଙ୍କାଟିଏ ରୋଜଗାର କରୁଛନ୍ତି, ତ ତା ଦେହରୁ ଅତି କମରେ 10 ଟଙ୍କାଟିଏ କାହାର ସେବାରେ ଲଗାନ୍ତୁ, କୌଣସି ଦୀନଦୁଃଖୀଙ୍କ ସେବାରେ ଲଗାନ୍ତୁ, କାହାକୁ କିଛି ନା କିଛି ସାହାଯ୍ୟ ସହଯୋଗ କରିଦିଅନ୍ତୁ ଏବଂ ଭୁଲିଯାଆନ୍ତୁ। ଏହି ଏକ ଛୋଟିଆ କାମ ଆପଣଙ୍କ ଜୀବନରେ ଅନେକ ଉନ୍ନତି, ଅନେକ ସୁଖ ସମୃଦ୍ଧି ଆଣିଥାଏ ଆପଣଙ୍କ ଜୀବନରେ। ତ ଏହି କଥା ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଗୋଟିଏ ଭୁଲ ଆଦୌ କରନ୍ତୁ ନାହିଁ କି ଆପଣ କେବେ ବି ଉପରେ ପଡ଼ି କାହାକୁ ଉପଦେଶ ଦିଅନ୍ତୁ ନାହିଁ।
ଯିଏ ଆପଣଙ୍କୁ ଉପଦେଶ ମାଗୁଅଛି, ଆପଣଙ୍କଠାରୁ କିଛି ସାହାଯ୍ୟ ସହଯୋଗ ମାଗୁଅଛି, ଆପଣଙ୍କର ଚିନ୍ତନର ପ୍ରଭାବ, ଆପଣଙ୍କର କଥାର ପ୍ରଭାବ ଯାହାଙ୍କ ଉପରେ ପଡ଼ିବ, ତାଙ୍କୁ ହିଁ କିଛି କୁହନ୍ତୁ। ଯିଏ ଆପଣଙ୍କୁ କିଛି କହୁନାହାନ୍ତି, ଅଯଥାରେ ଆପଣ କାହାକୁ ବି ଉପଦେଶ ଦିଅନ୍ତୁ ନାହିଁ। ଯେପରିକି ଆମେମାନେ ଦେଖିଛେ, ପ୍ରାୟତଃ ପ୍ରତ୍ୟେକ ଜାଗାରେ ଉପଦେଶ ଦେବା ଲୋକ ବହୁତ ଥାଆନ୍ତି, କିନ୍ତୁ ଯେଉଁମାନେ କଥା କଥାରେ ଉପଦେଶ ଦେଇଥାନ୍ତି ଅନ୍ୟକୁ ବିନା କାରଣରେ, ବିନା ପଚାରିବାର ଉଦ୍ଦେଶ୍ୟ, ବିନା ପଚାରିବାର ଉପଦେଶ ଦେଇଥାନ୍ତି, ସେମାନେ ଜୀବନରେ କେବେ ବି ସଫଳତା ଲାଭ କରିନଥାନ୍ତି। ତ ଆପଣଙ୍କୁ ନ ପଚାରିବା ଯାଏଁ କେବେ ବି କାହାକୁ କୌଣସି ଉପଦେଶ ଦିଅନ୍ତୁ ନାହିଁ। ଆପଣ ଜାଣିଥାନ୍ତୁ ନା କାହିଁକି ସେ ପ୍ରଶ୍ନର ଉତ୍ତର, କିନ୍ତୁ ଦିଅନ୍ତୁ ନାହିଁ ନ ପଚାରିଲା ପର୍ଯ୍ୟନ୍ତ। ତା ସହିତ ଆଉ ଗୋଟିଏ କଥା ଯାହାକି ଆପଣଙ୍କ ପାଇଁ ବିଶେଷ ରୂପେ ଧ୍ୟାନ ଦେବାର ଅଛି କି ସଦାସର୍ବଦା ଆପଣଙ୍କର ଏହି ଗୋଟିଏ ଭାବନା କି ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସେ ଭାବନାକୁ ଆପଣ ଦୂରେଇ ଦିଅନ୍ତୁ। ଆପଣ ଯାହା କହୁଛନ୍ତି ଆପଣଙ୍କୁ ଠିକ୍ ଲାଗୁଥାଇପାରେ, କିନ୍ତୁ ସମସ୍ତଙ୍କୁ ତାହା ଠିକ୍ ଲାଗିବ ବୋଲି ମାନେ କିଛି ନାହିଁ। ଆପଣ ବି ଠିକ୍ କହୁଥିବେ ବୋଲି ତାହା ମଧ୍ୟ ମାନେ କିଛି ନାହିଁ। ବେଳେବେଳେ ଆମେ ଗୋଟିଏ କଥା ଜାଣିନଥାଉ, ତାର ରହସ୍ୟ ଜାଣିନଥାଉ, ତାର ସତ୍ୟତା ଜାଣିନଥାଉ, କିନ୍ତୁ ଆମ ନିଜ କଥାକୁ ସିଦ୍ଧ କରିବା ପାଇଁ ଯୁକ୍ତି ବାଢ଼ିଥାଉ। ଏପରି କ୍ଷେତ୍ରରେ ଆମ ପରେ ଆମର ଆଲୋଚନା ହୁଏ ଏବଂ ଆମର ସମାଜରେ ନିନ୍ଦା ଆସିଥାଏ। ଆମକୁ କେହି ବିଶ୍ୱାସ ଭରସା କରିନଥାନ୍ତି, ଆମ କଥାର ଗୁରୁତ୍ୱ କମିଥାଏ। ତ ଏହି କଥାକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଗୋଟିଏ କଥା ମନେ ରଖନ୍ତୁ, ଅଷ୍ଟମ ଉପଦେଶ ଆପଣମାନଙ୍କ ପାଇଁ, ଆପଣ ବିଶେଷ ରୂପେ ଏହି କଥାକୁ ଧ୍ୟାନ ଦିଅନ୍ତୁ କି ଆପଣ ଅତୀତକୁ କେବେ ବି ମନେ ପକାନ୍ତୁ ନାହିଁ। କ'ଣ ଘଟିଯାଇଛି ଆପଣଙ୍କ ଜୀବନରେ, ଅତୀତରେ କ'ଣ ଘଟିଗଲା ଆପଣଙ୍କ ସହିତ, କିଏ ଆପଣଙ୍କ ପ୍ରତି କ'ଣ ଖରାପ କରିଦେଲା, ଏସବୁ କଥା ମନରୁ ପାଶୋରି ଦିଅନ୍ତୁ। ଅତୀତ ପାଉଁଶ ସମାନ। ପାଉଁଶର ଯେପରି ମୂଲ୍ୟ କିଛି ନଥାଏ, ସେହିପରି ଅତୀତର କୌଣସି କିଛି ମୂଲ୍ୟ ନାହିଁ। ଅତୀତରୁ ଆପଣ ଶିଖନ୍ତୁ କି ଆପଣ କ'ଣ ଭୁଲ କରିଥିଲେ ଯେଉଁଥିପାଇଁ ଆପଣ ଆଜି ପସ୍ତାଉଛନ୍ତି। କିନ୍ତୁ ଆପଣ ଅତୀତକୁ ନେଇ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ, ବାରମ୍ବାର ମନେ ପକାନ୍ତୁ ନାହିଁ। ଆପଣଙ୍କର ଆଜି ହିଁ ଭବିଷ୍ୟତ ନିର୍ଣ୍ଣୟ କରିବ, ଆଜି ହିଁ ଆଗକୁ ଆପଣ କିପରି ଜୀବନ ବିତାଇବେ ତାହା ନିର୍ଣ୍ଣୟ କରିବ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଗୋଟିଏ କଥା ଯାହାକି 9 ନମ୍ବରରେ ରହୁଅଛି, ନବମ ଉପଦେଶ ଆପଣଙ୍କ ପାଇଁ କି ଆପଣ କାହାର କଥାକୁ ବିଶ୍ୱାସ ନ କରିବା। କିଛିଟା ଲୋକଙ୍କର କଥା, କିଛିଟା ବ୍ୟକ୍ତିଙ୍କର କଥା, ସେ ଆପଣଙ୍କର ବୟସ, ସେ ଆପଣଙ୍କ ଠାରୁ ଛୋଟ ହୋଇଥାନ୍ତୁ ବୟସରେ ବା ବୟସରେ ବଡ଼ ହୋଇଥାନ୍ତୁ, ଯଦି କିଛି ଠିକ୍ କଥା କହୁଛନ୍ତି ତାଙ୍କୁ ଆପଣ ବିଶ୍ୱାସ କରନ୍ତୁ ଏବଂ ତାଙ୍କ କଥାକୁ ମୁଣ୍ଡକୁ ନିଅନ୍ତୁ। କାହା କଥାକୁ ବିଶ୍ୱାସ ନ କରିବା, ନିଜ କଥାକୁ ଠିକ୍ ବୋଲି ବିଚାର କରିବା, ଏହା ମଧ୍ୟ ଆପଣଙ୍କର ଗୋଟେ ଭୁଲ ବୋଲି ବିଚାର କରାଯାଇଥାଏ। ଏହି ଗୋଟିଏ କାରଣ ମଧ୍ୟ ଆପଣଙ୍କ ପାଇଁ ଏକ ଦୁଃଖର କାରଣ ହୋଇପାରେ। ତା ସହିତ ଆଉ ଗୋଟିଏ ଭୁଲ ଆପଣ କେବେ ବି କରନ୍ତୁ ନାହିଁ, ସଦାସର୍ବଦା ନିଜର ସ୍ୱାର୍ଥକୁ ନେଇ, ନିଜକୁ ନେଇ, ନିଜେ କେମିତି ଭଲ ରହିବେ, ଆପଣ କେମିତି ଭଲ ରହିବେ, ଆପଣ କେମିତି ସମାଜରେ ନାଁ କମେଇବେ, ସେହିସବୁ ପ୍ରତି ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ ନାହିଁ। ଦେଖନ୍ତୁ, ମଲ୍ଲି ଯେଉଁଠି ବି ଫୁଟିବ ଲୋକ ଜାଣିବେ, ତାହାର ବାସ୍ନା ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ପହଞ୍ଚିବ। ଆପଣ କିଛି ଯଦି ଭଲ କାମ କରିବେ, ନିଶ୍ଚିନ୍ତ ଲୋକମାନେ ଜାଣିବେ, କାରଣ ଅଟୋମେଟିକ୍ ଲୋକମାନଙ୍କ ପାଖରେ ତାହା ପହଞ୍ଚିବ। ଆପଣ କାହାକୁ ବି କିଛି କହିବା ଦରକାର ନାହିଁ। ଆପଣଙ୍କର ବାମ ହାତ ଯଦି କିଛି କୌଣସି ଭଲ କାମ କରୁଥାଏ, ତ ତାହା ଆପଣଙ୍କର ଡାହାଣ ହାତ ଜାଣିବା ମଧ୍ୟ ଠିକ୍ ନୁହେଁ। ଏପରି କିଛି ନିୟମ ରହିଅଛି। ତ ଆପଣ ଯାହା ବି କିଛି କାହା ପ୍ରତି ଭଲ କାମ କରୁଛନ୍ତି, କୌଣସି ସେବା ଅନୁଷ୍ଠାନରେ କିଛି ସେବା ଦେଉଛନ୍ତି, କୌଣସି ଧାର୍ମିକ ଅନୁଷ୍ଠାନ କରୁଛନ୍ତି, ଧାର୍ମିକ କାର୍ଯ୍ୟ କରୁଛନ୍ତି, କିଛି ଗ୍ରାମର ମଙ୍ଗଳ ହେଲା ଭଳି, କୌଣସି ଦୀନଦୁଃଖୀଙ୍କ ମଙ୍ଗଳ ହେଲା ଭଳି କିଛି କାମ କରୁଛନ୍ତି, ତ ତାହା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସଦାସର୍ବଦା ଏପରି କାମକୁ ଗୁପ୍ତ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ସମାଜରେ ଆପଣଙ୍କର ଅସ୍ତିତ୍ୱ ବଢ଼ିଥାଏ, ମାନ ସମ୍ମାନ ବଢ଼ିଥାଏ। ଆପଣ କ'ଣ ଭଲ କରୁଛନ୍ତି କାହାକୁ ବି କିଛି ବି କହିବା ଆବଶ୍ୟକ ନାହିଁ, ତାହା ଲୋକମାନେ ଅଟୋମେଟିକ୍ ଜାଣିପାରିବେ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଏହି ଯେଉଁ 10ଟି କଥା କୁହାଗଲା, ଆପଣ ଏହି କଥା ଗୁଡ଼ିକୁ ପୁନର୍ବାର ଶୁଣନ୍ତୁ, ଭଲ ରୂପେ ବିଚାର କରନ୍ତୁ, ଖାତାରେ ଟିପିକି ରଖନ୍ତୁ କି ଏହି 10ଟି ଭୁଲ କେବେ ବି ଜୀବନରେ କରିବି ନାହିଁ। ଯଦି ଆପଣ ଏପରି କିଛି କରନ୍ତି ତ ଦେଖିବେ ଆପଣଙ୍କର ଜୀବନରେ ଚମକ ଆସିଯିବ, ଆପଣଙ୍କଠାରେ ସକାରାତ୍ମକତା ବୃଦ୍ଧି ପାଇବ, ତା ସହିତ ଉର୍ଜାର ଶକ୍ତି ବୃଦ୍ଧି ପାଇବ। କାରଣ ଆପଣ ଯଦି ଠିକ୍ ମାର୍ଗରେ ଚାଲନ୍ତି, ସତ୍ୟର ମାର୍ଗରେ ଚାଲନ୍ତି, ଦେଖିବେ ନିଶ୍ଚୟ ଦିନେ ନା ଦିନେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିବ। ତ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟିଏ କରିବା ସହିତ କମେଣ୍ଟ ବକ୍ସରେ ମା ବୋଲି ଲେଖିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।